ଆରେ ସ୍ୱାତି, ଚା ଧରି ପଳେଇ ଆସିଲ।
ଚା, ସେମାନଙ୍କର ହର୍ଲିକ୍ସ।
ବାପା, କେତେ ସାରା ଜିନିଷ ଧରି ପଳେଇଲା ହେ।
ଆମର ଚା, ତାଙ୍କର
ଆମର ଚା ତିନିଟା। ଆକ୍ଚୁଆଲି ମତେ ଦିଟାରେ ଗୋଟେରେ ଅଣ୍ଟୁନି ବୋଲି ଦିଟା ଆଣିଛି ଯେତେ ମୋ ପାଇଁ, ଆଉ ସ୍ୱାତି ପାଇଁ ହର୍ଲିକ୍ସ।
ରାସ୍କୋ ଥିଲା ନା?
ରାସ୍କୋ ଥିଲା ବୋଧେ, ଜାଣନ୍ତି। ଆଉ ଦିଟା ପିଲା ପାଇଁ ଆମର ହର୍ଲିକ୍ସ, ଆଉ ସ୍ୱାତି ପାଇଁ ପ୍ରୋଟିନ୍ ପାଉଡରଟା ଗୋଟେ ପିଉଛନ୍ତି। ଆଉ ତୁ କ'ଣ ପିଇବୁ ମା? ତୁ କ'ଣ ପିଇବୁ?
ଆଉ କଣ ପିଇବୁ? ଚା, ହର୍ଲିକ୍ସ।
ଚା ହର୍ଲିକ୍ସ ପିଇବୁ ନା ଚା ହର୍ଲିକ୍ସ ପିଇବୁ?
ହେଲେ ତିନିଟା କଣ ପାଇଁ କରୁଛ?
ହଁ, ମମିର ଗୋଟେ, ମୋର ଦିଟା।
ନା ନା, ତମ ରାକ୍ଷସ ନା କଣ?
ଦେଖ, ଏ କିନ୍ତୁ କହୁଛି ରାକ୍ଷସ ନା କ'ଣ।
ବାଡି କେବଳ ଡାଡିଙ୍କର ମୋର ଧରିବାର ଅଧିକାର ତମର।
ନା, ଏଇଟା ଆମ ଦିଟା ଫୋନ, ଆମେ କୁଆ କହିହେବ କାନରେ।
ହେଲା ବେଳକୁ କାନ ଭିତରେ ପଶିଗଲେ ବାଜିଯିବ।
ନା।
ରାସ୍କୋ ଧରିକି ପଳେଇ ଆସିଲେ ମ୍ୟାଡ଼ାମ।
ହାଲା।
ମୁଁ ଏ ରାସ୍କୋ ଖାଉଛି ବୋଲଛ କି?
ହଁ।
ମୋ ପାଖେ ମୋ ଜିନିଷ ଅଛି।
ବାह, ସେଟା ଚାରେ ବୁଡ଼େଇ ଖାଇବ ନା କ'ଣ?
ନାଇଁ।
ଆଉ?
ଆଗ ଚା ପିଇବି, ତାପରେ ଖାଇବି।
ବାପା, ଦେଖିଲ, ପିଲା ତମ ପାଇଁ ପୁରା ବୋଲା ବେଳକୁ ନିଜ ପାଇଁ ଆଣିଛନ୍ତି ହେଲା, ଦେଖିଲ।
ଆଙ୍କେ ବି
ମୁଁ ଏବେ
ତମେ ରାକ୍ଷସ ଶୁଣିକି।
ଭାଇ, ମୁଁ ରାକ୍ଷସ।
ଇଏ ଯୋଉ ହଉଛି କୁକୁଡ଼ା ଖାଇ ହେଲା।
ମୁଁ ଏବେ ପିଲାଟା ନା ଆଉ।
ଏ ସ୍ୱାତି, ଡିପ୍ସି କ'ଣ କହୁଥିଲା ଯେ ମିଷ୍ଟି ବେଶୀ ହଉଛି ଇନି ବୋଲି କହୁଥିଲା ନାଇଁ ସ୍ୱାତି? ଏମିତି କହିବା କଥା ହେଇଥିବ ବୋଲି ତାକୁ।
ମୁଟି ପତଳି ଖାଡୁରି। ହଁ, ତୁ କା ମୁଠି କା, ତୁ କା ବେଶୀ ଉଡ।
ଏ ମା ହାତ।
ପଡିଯିବ ଇଏ ନାଇଁ।
ଏ ପଡିଯିବ, ଏ ର।
ଆରେ ଆରେ, ବେଶୀ ବଳ ଦେଖେଇ ହଉଛି।
ହଁ, କଣ ହେଲା?
ସିଏ ଯେମିତି ରହିଛି, ତାକୁ ଯଦି ମୁଡାମୁଡି କରି ଫିଙ୍ଗିଦେଲା, ହାଡ ଗୋଡ ଚୁନା ହେଇକି ତଳେ ପଡିବ।
ଇଏ।
ତାକୁ ଯାଉଛି ଲାଗିବା ପାଇଁ। ବାପା ମା ଅଛନ୍ତି ବୋଲି ସେ କିଛି କହୁନି ଲୋ ମା। କେତେବେଳେ ଏକୁଟିଆରେ ମିଶେ ତାକୁ, ସେମାନେ କାଡୁ କୁଡୁ କୁଆଡା କାଡୁ କରି ହାତ ଗୋଡ ଭାଙ୍ଗି ଫିଙ୍ଗିଦବ ତୋର, ବୁଝିଲୁ? ସେ ଖାଲି ବାପା ମା ମୁହଁ ଚାହିଁକି ତତେ କିଛି କହୁନି।
କଣ ଚୁପଚାପ ହେଇଗଲା, ସାଇଲେଣ୍ଟ ହେଇଗଲା?
ମୋଟି ପତଳି, ମୋଟି ପତଳି, ଭଗବାନ ତ ଗଢିଛନ୍ତି ଯାହାକୁ ଯେମିତି। ତାକୁ ମୋଟା କରିଛନ୍ତି, ତତେ ପତଳା କରିଛନ୍ତି।
ମୁଁ ଟିକେ ପତଳି ଯୋଡି ଆମର ଘର ଅଛନ୍ତି।
ଡାଲି ଖାଉନି ଡରିକି।
ମୋଟୁ ପତଳୁ।
ଡାଲି ଖାଉନି ଡରିକି ମୋଟା ହେଇଯିବ।
ହଁ ପରା, ଗୋଟେ ବିଚିତ୍ର।
ଶୋଇଲେ ପୁଣି ଫେନକୁ ପେଟ ଲାଗିବ।
ହଁ, ବୋଲେ ଏଇ ଫ୍ୟାନ୍ ପୁଣି ପେଟ ଲାଗିଯିବ ପୁଣି। କିଏ ତତେ କୋଉ ଫିଲ୍ମ ଦେଖିଥିଲୁ ତୁ? ବିଚିତ୍ର ଲୋକ, ଶୁଖିଲା ଭାତ ଖାଉଛୁ ପୁରା ମୋଟା ହେଇଛି ବୋଲି। ତୁ ଏବେଠୁ ଡାଇଟିଂ କରିବୁ କିଲୋ? ହଁ।
ପଳେଇ ଆଇଛି ଯୋଉ ସାତ ଆଠ
ଚିକେନ ର ଇଏ ଖାଉନି, ମଟନ ର ସେ ଯୋଉ କଣ ସେଟା, ହଁ, ଚର୍ବି ଖାଉନି, ମଟନ ର ଚର୍ବି ଖାଉନି, ମୋଟା ହେଇଯିବ ବୋଲି। ତୁ ଏଡିକିଟା ହେଇଛୁ।